ଟି20 ବିଶ୍ୱକପ୍ ପାଇଁ ଅଧିନାୟକ ହେବାକୁ ଯୋଗ୍ୟ ନୁହନ୍ତି ରୋହିତ ଶର୍ମା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ରୋହିତ ଶର୍ମା ବିଶ୍ୱକପ୍ର ଭାରତୀୟ ଟି20 ଦଳର ଅଧିନାୟକ ହେବାକୁ ଯାଉଥିଲା ବେଳେ ଏମିତି କିଛି ବିବାଦୀୟ ବୟାନ ଦେଇଛନ୍ତି କେକେଆର୍ ତଥା କୋଲକାତା ନାଇଟ୍ ରାଇଡର୍ସର ପୂର୍ବତନ ନିର୍ଦ୍ଦେଶକ ଜୟ ଭଟ୍ଟାଚାର୍ଯ୍ୟ। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ କହିଛନ୍ତି ଯେ 2022ରେ ହୋଇଥିବା ଟି20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା। ଆଉ ଏହାପରେ ରୋହିତ ଶର୍ମା ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଧରି ଏହି ଫର୍ମାଟରେ ଖେଳି ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ଅଧିନାୟକ କରିବା ମୂର୍ଖାମି ହେବ। ଜୟ ଭଟ୍ଟାଚାର୍ଯ୍ୟଙ୍କ କହିବା ମୁତାବକ, ରୋହିତଙ୍କୁ ବିଶ୍ୱକପ୍ରେ ଅଧିନାୟକ ଭାବରେ ନିଯୁକ୍ତ କରିବା ଦଳକୁ କ୍ଷତି ପହଞ୍ଚାଇପାରେ। ବର୍ତ୍ତମାନ ଟି20 ଫର୍ମାଟରେ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପାଇଁ ରୋହିତ ସଠିକ୍ ପସନ୍ଦ ନୁହନ୍ତି। ରୋହିତ ଶର୍ମା ବର୍ତ୍ତମାନ ଫର୍ମରେ ନାହାନ୍ତି, ମାତ୍ର ତାଙ୍କ ପାଇଁ ମୋ ମନରେ ବହୁତ ସମ୍ମାନ ରହିଛି। କିନ୍ତୁ ଟି20 ବିଶ୍ୱକପ୍ କଥା କହିବାକୁ ଗଲେ ସେ ଏବେ ଫର୍ମରେ ନାହାନ୍ତି। ବର୍ତ୍ତମାନ ବିରାଟ କୋହଲି, ଯଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ ତୁଳନାତ୍ମକ ଭାବରେ ଭଲ ଫର୍ମରେ ରହିଛନ୍ତି ଏବଂ ଏହି ତିନି ଜଣ ମ୍ୟାଚ୍ରେ ଓପନିଂ ପାଇଁ ଦୃଢ଼ ପ୍ରତିଯୋଗୀ ଅଟନ୍ତି। ହେଲେ ରୋହିତ ଅଧିନାୟକ ଥିବାରୁ ସେ ମ୍ୟାଚ୍ରେ ଓପନିଂ କରିବେ। ଏହାର ଅର୍ଥ ହେଉଛି ଜଣେ ଫର୍ମରେ ଥିବା ବ୍ୟାଟ୍ସମ୍ୟାନଙ୍କୁ ଦଳ ଛାଡ଼ିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।